ଆଜିର ବଲାଙ୍ଗୀର ଦେଶ ସ୍ୱାଧୀନ ହେବା ପରେ ଗଡ଼ଜାତର ମିଶ୍ରଣ ହୋଇଥିଲା ଆଉ 1949 ନଭେମ୍ବର 1ରେ ସୃଷ୍ଟି ହୋଇଥିଲା ବଲାଙ୍ଗୀର ଜିଲ୍ଲା। ଏହି ଦିନକୁ ମନେ ରଖିବାକୁ ନଭେମ୍ବର 1ରେ ପାଳିତ ହୋଇଥାଏ ବଲାଙ୍ଗୀର ଦିନ। ଆଜି ଏହି ଦିବସ ପାଳନ ଅବସରରେ ଦୁଲକିଥିଲା ମଞ୍ଚ, ପାରମ୍ପରିକ ନାଚ ଗୀତରେ କମ୍ପିଥିଲା ରାସ୍ତା।
1949 ମସିହା ନଭେମ୍ବର 1 ତାରିଖରେ ବଲାଙ୍ଗୀର ସୋନପୁରକେ ନେଇକରି ଗୋଟେ ଜିଲ୍ଲା ହେଲା। ଆଉ ଏଇ ଜିଲ୍ଲାର ମାନ୍ୟତା ପାଇବାର ଲାଗି ଆମେ ନଭେମ୍ବର 1କେ ବଲାଙ୍ଗୀର ଦିନ ମଧ୍ୟ ବଲାଙ୍ଗୀର ଦିନ ବୋଲିକରି ପାଳନ କରୁଛୁ। ଏ ବର୍ଷ 2024 ବଲାଙ୍ଗୀର ଦିନ ପାଳନରେ ଆମେ ଗତ 24 ଅକ୍ଟୋବରରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ବିଭିନ୍ନ ଇଭେଣ୍ଟସ୍, ବିଭିନ୍ନ ପ୍ରତିଯୋଗିତା ବଲାଙ୍ଗୀର ସହରର ବିଭିନ୍ନ ସାମାଜିକ ସଂଗଠନ ତାର ଦାୟିତ୍ୱ ନେଇକରି ତୁଳେଇଛନ୍।
ବଲାଙ୍ଗୀର ପାଟନା ତାର ଆଗରୁ କୋଶଲ ରାଜ୍ୟରେ ବି ଥିଲା, ପାଟନା ରାଜ୍ୟ ହେଲା। ତାପରେ କିନ୍ତୁ ଜିଲ୍ଲା ମାନ୍ୟତା ଓଡ଼ିଶା ସରକାର ଗେଜେଟ୍ ନୋଟିଫିକେସନରେ 1/11/1949ରେ କଲେ। ବହୁତ ଆଗରୁ ଏ ପର୍ବଟା ଆମେ ପାଳନ କରିବା କଥା। ଏଇ ଯେନ୍ 4 ବର୍ଷ ହେଲା ଆମେ ପାଳନ କରି ଆଉଛୁ, ବହୁତ ବହୁତ ଖୁସି ଲାଗୁଛି।
ଆମର ଇ ପର୍ଯ୍ୟଟନ ସ୍ଥଳୀକେ ଯଦି ଆମେ କହେମା ବେଲେ ଆମର ବିଭିନ୍ନ ପ୍ରକାର ପର୍ଯ୍ୟଟନ ସ୍ଥଳୀ ମାନେ ଅଛେ, ଯେନ୍ତା ଭୀମଡୁଙ୍ଗରି ହେଲା, ଆମର ଭୀମପାହାଡ଼ ହେଲା, ତାପରେ ହରିଶଙ୍କର ହେଲା, ଆମର 64 ଯୋଗିନୀ ମନ୍ଦିର ଅଛେ। ସମସ୍ତେ ନିଜ ନିଜର ସ୍ୱତନ୍ତ୍ରତା ବଜାୟ ରଖିକିରି ଆଜି ଡେଟ୍ରେ ଅଛନ୍। ତ ଆମେ ସେ ସବୁ ଜିନିଷକେ ଦେଖିକରି ଆମେ ଯଦି ଆମର ବଲାଙ୍ଗୀରର ସ୍ୱତନ୍ତ୍ରତାକେ ବଜାୟ ରଖିପାରମା ବେଲେ ସେଟା ବହୁତ ଉଚିତ ହେବ।
1877 ମସିହାରେ ବଲାଙ୍ଗୀର ସହର ତିଆରି ହେଇଥିଲା। ତାର ଆଗରୁ ବି ବଲାଙ୍ଗୀର ଯେନ୍ଟା ବଲାଙ୍ଗଗଡ଼ରୁ ହଉ କି ବଲାଙ୍ଗୀରରୁ ହଉ, ଇ ଦୁଇଟା ପରିଚୟ ନେଇକରି ସେତେ ଦିନୁ ପରିଚିତ ଥିଲା। ବଲାଙ୍ଗୀରର କଳା, ସାହିତ୍ୟ, ସଂସ୍କୃତି ତାର ବହୁତ ପ୍ରାଚୀନ ପରମ୍ପରା ଅଛି।